ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦାବନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଗାଡ଼ିଆକୁ ଆସିଛି, ମାନେ ଗାଡ଼ିଆରେ ପାଣି ନାହିଁ, ମାଛର ସବୁ ବଳୁଅନ୍ତି। ଗୋଟେ ନେଇକି ଆଇଛୁ ଏବେ ବଡ଼ଟେ, ଆଉ ତା ସହିତ କୋଳି ଖୋଳି ସକାଳୁ ଆସି ସେପଟେ ପାଣି ଛଡ଼ା ହେଉଛି, ଏପଟେ ମାଛ ସବୁ ବଳୁଅନ୍ତି। ସେଠି ଗୋଟେ ଚାଇନା ରୋଇଟେ ପହଁରୁଛି, ସେଇଟା ଯଦି ଆଲେର୍ଜିଆ ଦେବ, ସେଇଟାକୁ ନେଇଯିବି। ସେ ବହୁତ ଭିତରେ ହେଇଯାଇଛି।
ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିଛି ପୋଖରୀକି, କାହିଁକିନା ପୋଖରୀରେ ପାଣି ଶୁଖିଯାଇଛି ବୋଲିକା ଆସିଛି, ପାଣି ଲଗେଇ ଦେଇକି ଆସିଛି। ଆସିଲା ପରେ ପୋଖରୀ ଗୋଟେ ନାଲିଆ ମାଛଟେ ଭାସୁଛି, ନାଲି ମାଛଟେ।
ଏଇ ସେଇ
ସେ ପାଣି କମରୁ, ଖରା ଗରମରୁ। ଏଇଠି ଦେଖନ୍ତୁ ସେ ମାଛ ସେ।
ଏଇଟା ନେଇଯିବି। ଦେଖାଉଛି ଆପଣଙ୍କୁ, ଗାଡ଼ିଆରେ ପାଣି ନାହିଁ, ସେଟା କମିଯାଇଛି। ସକାଳୁ ସକାଳୁ ମଟର ଲଗେଇଛି ପାଣି ଫୁଲ୍ ହେବା ପାଇଁ। ଏଇ ଜାଗାରେ ପାଣି ପଡ଼ୁଛି, ଦେଖିଲେ, ଏ ଜାଗାରେ ପାଣି ପଡ଼ୁଛି। ଏଇ ପାଇପ୍ରେ ପାଣି ଯାଉଛି, ଏଇ ପାଇପ୍ରେ ପାଣି ଯାଇକି ଦେଖି ପାରୁଛି।
ଦେଖନ୍ତୁ, ଇଏ ସେଇ ମାଛ ବଡ଼ଟେ, ଗୋଟେ ଆଣିଛି ଆଉ ଗୋଟେ ଅଛି ଆଉ।
ଖାଇବୁଟି? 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 ଖାଇବୁ ନା ଖାଇବୁନୁ? ଦେଖିଲୁ କେତେ ବଡ଼ ମାଛ ଏଇଠି। ଆରେ, ଏଥିରୁ ଗୁଡ଼େ ମଞ୍ଜି ବାହାରିବ। ତା ପେଟଟା ସେଡ଼ି ବଡ଼ ହେଇଛି ନା। ଆଙ୍କୁଡ଼ାଟା ହେଇଥିଲେ ଏନେ ଭଲ।
ସେ ଆଙ୍କୁଡ଼ାଟା କୋଉଠି ଗୋଟେ ଥିଲା ବା, ଏଇଠି ପାଇ ରଖିଛି କଣ? ଏଡ଼େ ବଡ଼ ମାଛ ମତେ କାଟିବାକୁ କଷ୍ଟ।
କରନ୍ତୁ।
ଏଇ ସୌରୀ ଗୌରୀ।
ହେ ଦୋଳି ଖେଳିଲା, ଦୋଳି ଖେଳିଲା, ହେ ଦୋଳି ଖେଳିଲା, ଦୋଳି ଖେଳିଲା, ଦୋଳି ଖେଳିଲା, ଦୋଳି ଖେଳିଲା, ହେ ଦୋଳି ଖେଳିଲା, ଦୋଳି ଖେଳିଲା, ଦୋଳି ଖେଳିଲା। ସକାଳୁ ସକାଳୁ, ସକାଳୁ ସକାଳୁ ଦୋଳି, ସକାଳୁ ସକାଳୁ ଦୋଳି,
ଏଇ, ତୁ ଫୁଲ ନାହିଁ, ଫୁଲ ଧରିକି ବଇଛୁ।
ସକାଳୁ ସକାଳୁ ଦୋଳି। ହେଇ, କଣ କେଜିଏ ମାଙ୍କଡ଼ ବି
ବହୁତ ମାଙ୍କଡ଼ ଅଛନ୍ତି।
ହେଇ ହେଇ ହେଇ, ଖାଲି ବଡ଼ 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 ହନୁଆର, ଖାଲି ବଡ଼ ବଡ଼ ହନୁ।
ହଁ, ଏଇଠି ଗୋଟେ ଛୁଆଟେ, ଏ ଦିଟା ଛୁଆ।
ଚାଲେ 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 ଚାଲେ, ଚାଲେ ସବୁ ସବୁ ଚାଲେ, ସବୁ ଚାଲେ, ଚାଲେ। ବାପରେ, ଦେଖ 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 ଦେଖ, ଭାଙ୍ଗିଲା ଭାଙ୍ଗିଲା
ଓ ଭାଙ୍ଗିଗଲା, ଓ ବାପାରେ,
ଭାଙ୍ଗିଲା, ସବୁ ସବୁ ଭାଙ୍ଗିଦେଲେ, ସବୁ ଭାଙ୍ଗିଦେଲେ, ସବୁ ଭାଙ୍ଗିଦେଲେ, ସବୁ ଭାଙ୍ଗିଦେଲେ। ଏଇଠି ଗୋଟେ ବଇଛି, ଏଇଠି ଗୋଟେ ବଇଛି।
ଓ ବାପାରେ, ସେ ପଡିଛି ତଳେ, ସେ ତଳେ ପଡିଛି ପୁରା। ଆରେ ହେଇ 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 ୱେ।
ଡେଇଁଲା। ସେ ମାଙ୍କଡ଼ ମାନଙ୍କୁ କହିଲେ ହବ ତାଳ ଗୁରା ପାରିଦେବେ ଟିକେ।
ମାଙ୍କଡ଼ ପ୍ରବଳ, ସବୁ ଉଠିଗଲେ ଉପରକୁ।
ପୋତା ହେଇନି, ନ ଧଇଲେ ସେ।
ହୁଁ, ଦେଖି କେମିତି କ'ଣ ପଡ଼ିଯାଉଛି କେମିତି। ହୁଁ।
ଜୋରେ ଜୋରେ କଲେ ସେଟା ଉଠିଯିବ। ଦେଖ ଦେଖ।
ଓହୋ, ଏମିତି ଧଇଲେ ଯାଇକି ତୁ ଖେଳିବୁ? ତତେ ପାନ କିଏ ଦେଇଛି?
ମୁଁ ପାନ ଖାଇନି, ଲିପଷ୍ଟିକ ଲଗେଇଥିଲି।
ହେଁ।
ଇଲା ବୋଉ, ମୁଁ ଉଠିଯାଏ।
କିଛି ହଉନି, କିଛି ହଉନି, ମୁଁ ବା ଅଛି। ଖେଳିନୁ, ଖେଳେ ଖେଳେ, ମୁଁ ବା ଅଛି।
ନା, ମତେ ଜୋରେ।
ଏଇଟା କାହାର ଯାଇଛି?
ଏଇଟା ସ୍କୁଲ ପାଇଁ ହେଇଛି, ଅଙ୍ଗନବାଡ଼ି ପାଇଁ।
ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଯାଇଛି। ହଁ, ଆରେ ବା, ବଢ଼ିଆ ଦୋଳି ହେଇଛି ଆଉ।
ମତେ ପେଲବେ, ଆବେ ମତେ ପେଲୁନି।
ଆସ୍ତେ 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 ଆସ୍ତେ। ହୁଁ।
ତାହେଲେ ସେଇ ଘରେ ସମସ୍ତେ ବଇଛନ୍ତି।
କାହିଁକି?
ସେଇ ଘରେ।
ସେଠୁ କ'ଣ ଆଣିବେ କି?
ମୁଁ ଜାଣିନି କଣ ଆଣିବେ, ଭାର ମାପ ଚୁପ କରିବେ।
ମାମୁନି ଗୋଟେ ନୂଆ ଦୋଳିରେ ଖେଳୁଛି। ଆରେ ବୋଲୁ, ମାମୁନି ପଡ଼ିଯିବ। ମାନେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ତୁ ଆମ ଆଜି ଯେଉଁ ଖରା, ବହୁତ ଖରା ଆଜି, ପ୍ରବଳ ଖରା। ଆଉ ପ୍ରବଳ ଖରା ଆଜି, ଏତେ ଖରା। ଏବେ ଟିକେ ଭଲ ଲାଗୁଛି କ'ଣ ନା ମେଘୁଆ ପାଗ। ତାପରେ ମେଘୁଆ ପାଗକୁ ଆଉ ଏଠି ବସି ପଡ଼ିବା ଟିକେ। ଛାତ ଉପରକୁ ଆସିଛି ଏବେ। ଏବେ ଟିକେ ଭଲ ଲାଗୁଛି, କାହିଁକି ନା ମେଘୁଆ ପାଗକୁ ପବନ ଟିକେ ଟିକେ ହେଉଛି। ନହେଲେ ଆଜି ଏତେ ଖରା ହେଉଥିଲା, ମୋର ଘରେ ବସିବା ପାଇଁ ଜମା ଇଚ୍ଛା ହେଉନଥିଲା କଥା ହେବା ପାଇଁକା। ରଜ ତ ସରିଗଲା, ପୁଣି ଯାଇକି ବଞ୍ଚିଥିଲେ ବର୍ଷେ। ଆଉ ରଜରେ ବି 2 ଦିନ ଭଲ, ଫାଷ୍ଟ ପହିଲି ରଜ, ରଜ ସଂକ୍ରାନ୍ତିଟା ଭଲ ପାଗ କଲା, କିନ୍ତୁ ଲାଷ୍ଟ ରଜରେ ଏତେ ଖରା ଯେ କି ସୀମା ବାହାରେ। ଖରା ତ ହେଉଛି ହେଉଛି, ଏତେ ଜୋର ହେଉଛି, ଘରୁ ବି ମାନେ ଘରେ ମାନେ ଗୋଟେ ଛାଇ ଜାଗାରେ ବି ବସି ହେଉନି, ଏତେ ଜୋରରେ ଖରା ହେଉଛି। ଆମେ ଭାବିଲୁ ରଜଟା 2 ଦିନ ବୋଧେ ଭଲ ପାଗ ହେବନି, କିନ୍ତୁ ଭଲ ପାଗ ହିଁ ହେଲା, ରଜ ପାଗ ହେଲା। କିନ୍ତୁ ଇଏ ହେଉଛି ଆମ ଗାଁ।